କ'ଣ କରୁଛ କି?
ତମେ କୋଉଠି କି?
ଆରେ, ତମ ହଷ୍ଟେଲ ସାମ୍ନାରେ ଅଛି ଏବେ।
ହଷ୍ଟେଲ ସାମ୍ନାରେ? ଭିତରକୁ ଆସିଲନି, ଦେଖିଥାନ୍ତ ମୁଁ କ'ଣ କରୁଛି।
ଆରେ ବାବା, ଭିତରକୁ ଯାଇ ତମ ମୁଡ୍ ଅଫ୍ କାହିଁ କରିବି କହିଲ? ଯଦି ରେଡ଼ି ଅଛ ତଳକୁ ଆସ, ବାହାରକୁ ଟିକେ ବୁଲିବାକୁ ଯିବା।
ଆରେ ବାବା, ମୁଁ ଏବେ ଗାଧେଇକି ଆସିଲି। ଭିତରକୁ ଆସ, ମୁଁ ରେଡ଼ି ହେଲେ ଯିବା।
ଆଚ୍ଛା ଆଜ୍ଞା, ହଉ, ଆପଣଙ୍କ ଆଜ୍ଞା ତ ପାଳନ କରିବାକୁ ପଡ଼ିବ। ଆଚ୍ଛା, ତମେ ଏତେବେଳେ ଯାଏ ଗାଧେଇ ନଥିଲ, କ'ଣ କରୁଥିଲ?
କ'ଣ କରୁଥିଲି ଭିତରକୁ ଆସ, ଦେଖିଲେ ଜାଣିପାରିବ।
ହଉ, ଯାଉଛି। ଡାର୍ଲିଂ।
ଆସ।
ଆଚ୍ଛା କହିଲ, ତମ ହଷ୍ଟେଲରେ ଏମିତି କ'ଣ କାମ ଯେ ଏତେ ଡେରିରେ ଗାଧଉଛ? ଜଳଖିଆ ଖାଇବ କେତେବେଳେ, ଲଞ୍ଚ କରିବ କେତେବେଳେ? ଦେହ ଖରାପ ହେବନି?
ହୁଅନ୍ତା କି, ମୁଁ ତ ସେୟା ହିଁ ଚାହୁଁଛି।
ହୁଅନ୍ତା କି? ସମ୍ଭାଳିବ କି ଜାଣିଛ ନା ନାହିଁ?
କାହିଁକି? ତମେ କ'ଣ କରିବ କି? ସେତେବେଳେ ତ ଜଣାପଡ଼ିବ ତମର ଭଲ ପାଇବା କାହା ପ୍ରତି ଅଛି, ମୋ ପ୍ରତି ନା ଘରେ।
ସକାଳରୁ ମୋ ମୁଡ୍ ଅଫ୍ କାହିଁ କରୁଛ କହିଲ?
ମୁଡ୍ ଖରାପ କଲି? ସତ କଥା ତ କହିଲି। ବୟଫ୍ରେଣ୍ଡ ମାନେ ଦେହ ଖରାପ ହେଲେ ଘରର ସବୁ ଲୋକଙ୍କ ଠାରୁ ଅଧିକ କେୟାର ନେଇଥାନ୍ତି। ସେ ସୌଭାଗ୍ୟ ତ ମୋ ଭାଗ୍ୟରେ ଜୁଟିଲାନି। କେବେ ସମ୍ଭବ ହେବ କେଜାଣି। ତମ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି?
ସେ ବାଜେ କଥା ବନ୍ଦ କର। ତମେ ମୋ ସହିତ ଯିବ ନା ନାହିଁ କହିଲ ଆଗ?
କ'ଣ ରାଗିଗଲ କି? ଛାଡ଼ ସେ କଥା, କୁହ ନା କୁଆଡ଼େ ବୁଲିବାକୁ ଯିବା?
ଚାଲ, ଆଗକୁ ରେଷ୍ଟୁରାଣ୍ଟକୁ ଯିବା, ତମେ କ'ଣ ଖାଇଦେବ, ତାପରେ ବ୍ୟାଙ୍କରେ କାମ ଅଛି, ଯିବା। ଆଚ୍ଛା, ଅନ୍ୟ ହଷ୍ଟେଲ ବାଲା ପେମେଣ୍ଟ କରିସାରିଲେଣି ନା କରିନାହାନ୍ତି?
ହଁ, ଜଣେ ଦୁଇ ଜଣ ଅଛନ୍ତି, ଆଜି ଦେଇଦେବେ।
ଆଚ୍ଛା, ସେଇଟା ବି ନା ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, ହେଲା?
ମୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି? କ'ଣ ତମ ଘରେ ପୁଣି ମୋ ପାଇଁ ନିଆଁ ଲାଗିବ?
ଛାଡ଼ ସେ କଥା, ସେଇଟା କ'ଣ ନୂଆ କଥା? ସେ କୋଉଦିନ ନିଆଁ ଲାଗୁନି। ଚାଲ ଯିବା, ଆସ।
ଏମିତି କାହିଁକି ହେଉଛ? ଯିବା ଯିବା। ମୁଁ କ'ଣ ଆଉ ତମକୁ ଭଲ ଲାଗୁନି?
ତମ ପାଇଁ ତ ମୁଁ ଆଜି ଅଛି, ନହେଲେ କେବେଠୁ ସୁଇସାଇଡ଼୍ କରିସାରନ୍ତିଣି। ଭାଗ୍ୟରେ ମୋର ଏମିତି ବାଜେ ସ୍ତ୍ରୀଟେ ମିଳିଲା ଯେ ପଇସା ଗୋଟେ ବି ରହୁନି। ଏତେ ମାଡ଼ ମାରିଲା ପରେ ବି ପଇସା ପତ୍ର କୁଆଡ଼େ ହରଣଚାଲ କରୁଛି କିଛି ଜାଣି ହେଉନି। ମୁଁ ସବୁବେଳେ ଚାହୁଁଛି ତମେ ଖୁସିରେ ଥାଅ, ଭଲରେ ଥାଅ। ତମେ ଦୁଃଖ ରହିଲ ନା ମୁଁ ବଞ୍ଚିପାରିବିନି।
କାହିଁକି ଏମିତି କଥା ମୁହଁରେ ବାରମ୍ବାର ଧରୁଛ? କିଛି ହେବନି ତମର, ମୁଁ ଅଛି ନା। ମୁଁ ଗୋଟେ ସ୍ତ୍ରୀର କେଉଁ ସୁଖରୁ କମ୍ କରିଛି ଯେ ତମେ ତା କଥା ଭାବୁଛ? ମୁଁ ଏତେ ପାଠ ପଢ଼ିଲି, ଏତେ ଜ୍ଞାନର ଅଧିକାରୀ ହେଲି, କିନ୍ତୁ ତମ ପାଖରେ ମୁଁ ହାରିଗଲି। ତମେ ମୋତେ ଯାହା ସାହାଯ୍ୟ କରିଛ କେହି କରିବେନି। ଚାଲ ଯିବା।
ନା, ଆଉ ଯିବାନି।
ଯିବାନି? ବାହାରେ ଟିକେ ବୁଲିକି ଆସିଲେ ମନ ବହୁତ ଭଲ ଲାଗିବ। ବାହାରେ ବୁଲିକି ଆସିସାରିଲା ପରେ ତମେ ବରଂ ରୁମ୍ରେ ଶୋଇପଡ଼ିବ, ମୁଁ ହଷ୍ଟେଲର ସବୁ ଦାୟିତ୍ୱ ସାରିନେବି।
ହଉ, ଚାଲ।
ଯାଉଛି ଯାଉଛି। ଓହୋ, ମଣିଷ ଗଲେ ତ ଖୋଲିବ, କେଁ କେଁ କଲେ କଣ ହବ?
ଏଇ, ଏତେ ଡେରି କ'ଣ କବାଟ ଖୋଲୁଛ?
କାଇଁ ପଇସା ରୋଜଗାର କରୁଛ? ହଁ, ଚାକର ବାକର ରଖିଦଉନ, ବୋଲ ହାକ କରିବେ।
ରାତି ଅଧ ଯାକ ବୁଲି ବୁଲି କୋଉଠୁ ଆସିବ? ମୁଁ ଏଠି ସମସ୍ତଙ୍କର ଚାକର ହେବି?
ଏଇ ଏଇ, କ'ଣ କହୁଛୁ? ହଁ, କ'ଣ କହୁଛୁ? ତୋ ପିଠି କୁଣ୍ଡେଇ ହେଲାଣି ବୋଧେ ପୁଣି ଥରେ।
ତମର ଆଉ କି ଗୁଣ ଅଛି କି ଏମିତି ଡରେଇ ଧମକେଇ ମଣିଷକୁ ରଖିଛ? ସକାଳୁ ଯାଇଥିଲ, ରାତି 12ଟାରେ ଫେରୁଛ। ଦେଲ ଦେଲ, କେତେ ପଇସା ଆଣିଛ ମୁଁ ଦେଖେ।
ହେ, ତତେ ହିସାବ ଦେବି ମୁଁ ନାଇଁ? ତୁ କିଏ କି? ତୁ କିଏ କି ତତେ ସବୁବେଳେ ମୁଁ ହିସାବ ଦଉଥିବି? ହଁ।
ଜାଣିନ ମୁଁ କିଏ? ହକ୍ ହାତ ଧରି ବେଦି ଉପରେ ବାହାଇଛ, ମନେ ପଡୁନି? ହଁ, ଛାଡ଼, ମନେ ପଡ଼ିବ କେମିତି? ହଁ, ମୋଠୁ ତ ମନେ ଛାଡ଼ିଗଲାଣି, ଏବେ କଷି ବୟସ ଜୁଟିଛି।
ଏଇ ଏଇ, ଚୁପ୍ କର ହେଲା। ହଁ, କ'ଣ କହୁଛୁ? କ'ଣ ପାଇଁ ମୋତେ ସବୁବେଳେ ତୁ ବାଧ୍ୟ କରୁଛୁ କିଛି କରିବା ପାଇଁ? କ'ଣ ପାଇଁ?
ମଣିଷ ଗନ୍ଧ ଥିଲେ ସିନା ହୁଏ। ହଷ୍ଟେଲ ହେଇଛି, ଜେଣ୍ଟସ୍ ନୁହେଁ, କ'ଣ ନା ଲେଡିଜ୍ ହଷ୍ଟେଲ। ମାଲିକ ଆଣି ବୁଝୁଛନ୍ତି। ରାତି ଅଧ ଯାଏ ତମେ ସେଠି କ'ଣ କରୁଛ ମୁଁ କ'ଣ ଜାଣିପାରୁନି ନା ବୁଝିପାରୁନି? ପଇସା ସେ ଆଦାୟ କରିବ, ନିଜ ଆକାଉଣ୍ଟରେ ରଖିବ। ତେବେ ଘରକୁ କାହିଁକି ଆସୁଛ? ସେଇଠି ରହିଗଲନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମରୁ ମରୁ, ଆଜି ମରିଯିବି ହେଲା।
ଏଠି ମୋ ପାଖରେ କେହି ନାହାନ୍ତି ବୋଲି ତମେ ମତେ ବାଡ଼େଇ ଚାଲିଛ। ଯଦି ଆପଣ ମୋ ଦେହରେ ହାତ ଲାଗିଛ।
କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ? ହଁ, ଉଠେଇକି ଫୋପାଡ଼ିବୁ? ଅଛି ତୋ ଦେହରେ ବଳ? ହଁ।
ମୋ ହାତ କଥା ଖାଇକି ତମ ଦେହରେ ବଳ ହେଇଛି। ମତେ ବାଡ଼େଇବନି ତ ବାଡ଼େଇବ କାହାକୁ?
ଠିକ ଅଛି, ଆଜିଠୁ ତୋ ହାତ ରନ୍ଧା ଖାଦ୍ୟ ମୁଁ ଖାଇବିନି ହେଲା।
ଏଇଟା କୋଉ ନୂଆ କଥା କି? ହଁ, ସବୁଦିନ ତ ଖାଇବା ଫୋପଡ଼ା ହଉଛି। ହଁ, ଏଇଟା ମୋର ଡ୍ୟୁଟି ବୋଲି ବି ମୁଁ ଭାବି ନେଇଛି।
ତୁ ନା ଅଜାରଟା କେବେ ବି ବଦଳିବୁନୁ।
କ'ଣ ଏତେ ସକାଳୁ ସକାଳୁ ହଷ୍ଟେଲରେ?
କାଇଁ, ମାଲିକ କ'ଣ ସକାଳୁ ସକାଳୁ ଆସିପାରିବନି?
ଆରେ ବାବା, ମାଲିକ ହେଲେ ବି ଏଇଟା ଲେଡ଼ିଜ୍ ହଷ୍ଟେଲ, ତମେ ପୁଅ ପିଲା, ଏଣିକି ଲେଟ୍ରେ ଆସିବ।
ମୁଁ ମାଲିକ ହେଲେ ତମେ ମୋ ଉପରେ ମାଲିକାଣୀ ନାଇଁ? ମଣିଷ ବିରକ୍ତ କରିଦେବ। ମୋତେ ଶୋଇବାକୁ ଦେଲା।
କାହିଁକି, କାଲି ରାତିରେ ନିଦ ହେଲାନି ନା ସ୍ତ୍ରୀ ପାଖରେ ଶୁଆଇ ଦେଲାନି?
ମୁଁ ଯାଉଛି। ମଣିଷ କୋଉଠି ଟିକେ ଶାନ୍ତି ଶୋଇପାରିବନି। ସେଠି ଗୋଟେ ମୋ ଜୀବନଟା ଖାଉଛି, ଆଉ ଏଠି ତାରି କଥା ପଚରା ଯାଉଛି।
କ'ଣ ହେଇଛି କଥାଟା ମୋତେ ଖୋଲିକି କହୁନ, କହିଲେ ସିନା ମୁଁ ଜାଣିବି। ତମକୁ ମୋ ରାଣ।
ନା, ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ସେ କରିବ କରିବ ବୋଲି ଜପମାଳି ଗଡ଼ଉଥାଅ, କିଛି କରିପାରିବନି। ଆରେ ସେ ସେଠୁ ଗଲେ ସିନା ମୁଁ ଏଠୁ ଯିବି। ଚାକିରି ବରଂ କେବେ ହବା କଥା ହଉ।
ସବୁବେଳେ ସେ ଗୋଟିଏ କଥା, କୋଉଠି ଥିଲ, କାହା ପାଖରେ ଥିଲ, କିଏ ତୁମକୁ ଅନେଇକି ବସିଥିଲା?
ଆରେ କହିଲନି ହଷ୍ଟେଲରେ ଥିଲି।
କେମିତି କହିଥାନ୍ତି? ସେ ସାଙ୍ଗେ ସାଙ୍ଗେ ଭାବିବ ମୁଁ ତମ ରୁମ୍ରେ ଥିଲି।
ତୁରନ୍ତ କିଛି ବ୍ୟବସ୍ଥା କର, ନଚେତ୍ ତମେ ମୋତେ ହରେଇ ବସିବ।
ଆଜି ଯଦି ଫେରିଲା ବେଳେ ସେ କିଛି କୁହେ, ତାହେଲେ ତାକୁ ପିଟି ପିଟି ମାରିଦେବି। ତେଣିକି ଯାହା ହେଉଛି ହଉ, ଦେଖାଯିବ।
ଏବେ ତମେ ବାଟକୁ ଆସିଲ, ଯାହା ଚିନ୍ତା କରିଛ ଏକଦମ ଠିକ୍।
ହ୍ୟାଲୋ, କିଏ କହୁଛନ୍ତି? କ'ଣ ହେଇଛି? ହ୍ୱାଟ୍? ଗୋଟେ ଗାଡ଼ି ଭିତରେ ଜଣେ ସ୍ତ୍ରୀ ଲୋକ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ସାଆନ୍ତରାପୁରରେ। ବ୍ୟସ୍ତ ହୁଅନି, ତମେ ସେଇଠି ଥାଅ, ପୋଲିସ ଯାଇ ପହଞ୍ଚୁଛି।
ପରିଡ଼ା ବାବୁ।
ସାର୍।
ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ଗାଡ଼ିର ମାଲିକଟା କିଏ। ତା ଛଡ଼ା ଗାଡ଼ିର ସିଚୁଏସନ୍ ଯାହା ଲାଗୁଛି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଛି? ଏତେ ବଡ଼ ଧରଣର ଧକ୍କା ଲାଗିନି ଯେମିତି ଗୋଟେ ମଣିଷ ମରିଯିବ। ବେହେରାବୁ।
ସାର୍।
ଲାଶକୁ ପୋଷ୍ଟମର୍ଟମ ପାଇଁ ମେଡ଼ିକାଲ ପଠାଅ।
Yes sir. ହଁ ପରିଡ଼ା ବାବୁ, ପ୍ରଥମେ ଗାଡ଼ି ନମ୍ବର ଇନକ୍ୱାରି କରିକି ଦେଖ ଗାଡ଼ିର ମାଲିକ କିଏ।
Yes sir. Sir.
ହଁ ପରିଡ଼ା ବାବୁ।
ସାର୍, ଗାଡ଼ି ଓନର ନାଁ ମିଳିଯାଇଛି ସାର୍। ତା ନାଁ ସଂଗ୍ରାମ ଆଇଚ ସାର୍। ତାର ମହାବୀର ନଗରର ଗୋଟେ ଲେଡ଼ିଜ୍ ହଷ୍ଟେଲ, ଯେଉଁଟାକି ଗୁରୁକୃପା ନାମରେ ଅଛି।
ପରିଡ଼ା ବାବୁ, ମୋତେ ଯାହା ଲାଗୁଛି ସେ ଯେଉଁ ମୃତ ମହିଳା ଜଣକ ନିହାତି ତାଙ୍କ ସ୍ତ୍ରୀ ହେଇଥିବେ। କିନ୍ତୁ ଆଉ ଗୋଟେ କଥା ହିଁ ମୋ ମନକୁ ଆସୁଛି, ମହିଳାଟିର ଲାଶଟା ଗାଡ଼ିର ପଛ ସିଟ୍ରେ ପଡ଼ିଥିଲା। ତା ମାନେ ଗାଡ଼ିଟାକୁ ନିହାତି ଆଉ ଜଣେ କିଏ ଚଲାଉଥିଲା।
ଆଜ୍ଞା ସାର୍।
ହୁଏତ ସେ ତାଙ୍କ ସ୍ୱାମୀ ହେଇପାରେ, ନହେଲେ ଡ୍ରାଇଭର ହେଇପାରେ। ପରିଡ଼ା ବାବୁ।
ସାର୍।
ଆମକୁ ଶୀଘ୍ର ସେ ହଷ୍ଟେଲକୁ ଯିବାକୁ ପଡ଼ିବ।
ଆଚ୍ଛା, ତମ ନାଁ?
ସ୍ନିଗ୍ଧା ଦାସ।
ଘର?
ଢେଙ୍କାନାଳର ଚନ୍ଦନ ବଜାରରେ ଘର।
OR 02 M 2600 safari ଗାଡ଼ି ଜାଣିଛ?
ହଁ ସାର୍, ଏଇଟା ଆମ ହଷ୍ଟେଲ ମାଲିକଙ୍କର।
ଓ, ତାହେଲେ ତମେ ତମ ହଷ୍ଟେଲ ମାଲିକଙ୍କୁ ବେଶ ଭଲ ଭାବେ ଚିହ୍ନିଛ, ନାଇଁ?
ନାଇଁ ସାର୍, ମୁଁ ପିଜି ପରେ ଭୁବନେଶ୍ୱରରେ ରହି ଷ୍ଟ୍ରଗଲ୍ କରୁଥିଲି ଆଉ ଏଠି ରହି ପଢ଼ୁଥିଲି।
ସେ କେମିତିକା ଲୋକ?
ସାର୍, ସେ ବହୁତ ଭଲ ଲୋକ। ସେ ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ରହିବା, ଖାଇବା, ପଇସା ଠାରୁ ଆରମ୍ଭ କରି ବହୁତ କିଛି। ତା ବଦଳରେ ମୁଁ ତାଙ୍କ ହଷ୍ଟେଲର ଦାୟିତ୍ୱ ନେଉଥିଲି।
ଆଚ୍ଛା, ସେ ଏବେ କେଉଁଠି?
ସାର୍, ମୁଁ ଜାଣିନି।
ଚାଲ ଚାଲ, ଥାନାକୁ ଚାଲ।
ସାର୍, ମୁଁ କ'ଣ କଲି ସାର୍? ମୁଁ କ'ଣ ପାଇଁ ଥାନାକୁ ଯିବି?
ସେଠିକି ଗଲେ ବଳେ ଜାଣିପାରିବୁନି, ଚାଲ।
ସାର୍, ମୋତେ ଛାଡ଼ନ୍ତୁ ସାର୍।
ଚାଲ।
ସାର୍, ମୋତେ ଛାଡ଼ନ୍ତୁ।
ତାହେଲେ ତମେ ହେଉଛ ଅସଲ ମାଲିକା, ଆଉ ତୁମ ମାଲିକ ବାହାରେ ବୁଲନ୍ତି, ପର୍ସନାଲ କାମ କରନ୍ତି, ନୁହେଁ?
ସାର୍, ମୁଁ ପ୍ରଥମରୁ କହିଛି ମୋର ଅଭାବ ଥିଲା। କାମ କରେ, ତା ବାବଦରେ ପଇସା ନିଏ।
କାଲି ରାତିରେ ତାଙ୍କ ସ୍ତ୍ରୀଙ୍କର ମର୍ଡ଼ର ହେଇଛି ଆଉ ଡେଡ୍ ବଡିଟା ତାଙ୍କରି ଗାଡ଼ିରୁ ମିଳିଛି। ତମେ କେବେ ତାଙ୍କ ଘରକୁ ଯାଇଛ?
ହଁ ସାର୍, ଥରେ ଦୁଇଥର ଯାଇଛି।
ଚାଲ ଆମ ସାଙ୍ଗରେ, ତାଙ୍କ ଘର ଦେଖେଇବ।
ଆଚ୍ଛା ପରିଡ଼ା ବାବୁ।
ସାର୍।
ସେ ସଂଗ୍ରାମ ଘରୁ ଦୁଇଟା ମୋବାଇଲ, ଗୋଟେ ଭୁଜାଲି, ଗୋଟେ ଖଣ୍ଡା ଆଉ ଗୋଟେ ରକ୍ତ ଭିଜା କପଡ଼ା ମିଳିଲା, ନାଇଁ?
ସାର୍, ଏଥିରୁ ଜଣାପଡ଼ୁଛି ଏଇଟା ଗୋଟେ ସୁଚିନ୍ତିତ ମର୍ଡର କେସ୍।
ହଁ, ତାହେଲେ ଆସାମୀଟା କିଏ?
ସାର୍, ତାଙ୍କ ସ୍ତ୍ରୀକୁ କିଏ କାହିଁକି ମର୍ଡ଼ର କରିବ? ମୋତେ ଯାହା ଲାଗୁଛି ବାହାର ସୁପାରି କିଲର ଦ୍ୱାରା ହତ୍ୟାକାଣ୍ଡ ଘଟିଛି।
ନାଟକ କରୁଛୁ? ବଞ୍ଚିବାର ବାଟଟା ସବୁଦିନ ପାଇଁ ବନ୍ଦ ହେଇଯିବ। ସତ ମାନିଯା।
ସାର୍, ସେଦିନ ରାତିରେ ଗୋଟେ କଲ୍ ଆସିଲା। ସେଇଟା ଥିଲା ସଂଗ୍ରାମଙ୍କର। ସେ ବହୁତ ବ୍ୟସ୍ତ ଥିଲେ। ଯେହେତୁ ମୁଁ ତାଙ୍କ ହଷ୍ଟେଲରେ ରହୁଛି, ତେଣୁ ବାଧ୍ୟ ହେଲି ତାଙ୍କ ଘରକୁ ଯିବା ପାଇଁ।
ଦେଖ, ସବୁ ରାସ୍ତା ମୁଁ କ୍ଲିୟର କରିଦେଇଛି। ଦେଖ ଦେଖ, ସେ କେମିତି ମରି ପଡ଼ିଛି ଦେଖ। କୁହ, ଏବେ ଆମେ କ'ଣ କରିବା?
ଗୋଟେ କାମ କର, ଆମକୁ ଏବେ ପୋଲିସ ପାଖରୁ ବଞ୍ଚିବାକୁ ପଡ଼ିବ, ନହେଲେ ପୋଲିସ। ହେ ଭଗବାନ! ଆଉ ଗୋଟେ କାମ କର, ଆକୁ କ୍ୟାପିଟାଲ ହସ୍ପିଟାଲ ନେଇଯିବା।
Capital hospital?
ହଁ, ତାଙ୍କ ଗାଡ଼ିରେ ସବୁକୁ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ତାପରେ ସେଠି ମିଛ ଅଭିନୟ କରି କହିଲୁ ସେ ସିଡ଼ିରୁ ଖସି ପଡ଼ିଲେ। ତାପରେ ଡକ୍ଟର ରିଫର କରିଦେଲେ କଟକ। ତାପରେ ସେଠି ଡକ୍ଟର ମୃତ ଘୋଷଣା କଲେ ଆଉ ଛାଡ଼ିଦେଲେ। ତାପରେ ସବୁ ଆସିଲା ଭୁବନେଶ୍ୱର। ତାପରେ ସେ ମୋତେ ହଷ୍ଟେଲରେ ଛାଡ଼ି ଦେଇଗଲେ। କିଛି ସମୟ ପରେ ପୁଣି କଲ୍ ଆସିଲା। ସେ ମୋତେ କହିଲେ, ଜଲ୍ଦି ଆସ, ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ମନା କଲି, ସେ ଉପାୟ ଶୂନ୍ୟ ହେଇଗଲେ। ମୁଁ ବାଧ୍ୟ ହେଇ କହିଲି, ପୁଅକୁ ନେଇ ତମେ ଫେରାର ହେଇଯାଅ। ତାପରଠୁ ସେ ସେଇଆ ହିଁ କଲେ।
କହ, କିଏ ମର୍ଡର କରିଛି ଆଉ କ'ଣ ପାଇଁ ମର୍ଡର କରିଛି?
ସାର୍ ସେଦିନ ଲେଟ୍ ନାଇଟ୍ରେ ଘରକୁ ଫେରିଲେ। ତାଙ୍କ ସ୍ତ୍ରୀ ଭୀଷଣ ରାଗିଥିଲେ, ଦ୍ୱିପଦ ଛାଡ଼ିଦେଲେ।